ବ୍ଲଡ଼ ପ୍ରେସରଟା ଶରୀର ପାଇଁ ଜରୁରୀ ନା ଜରୁରୀ ନୁହେଁ?
ହଁ, ପ୍ରେସର ନହେଲେ ସାର୍କୁଲେସନ୍ ଚାରିଆଡ଼େ ହେବ କେମିତି? 120ରେ 80 ପର୍ଯ୍ୟନ୍ତ ହେଲା ନର୍ମାଲ। 130ରୁ 139, 80ରୁ 89, ଏଇଟା ହେଲା ଷ୍ଟେଜ୍ 1। 140 90 ଉପରେ ହେଲେ ଷ୍ଟେଜ୍ 2।
ଏଇଟା କାହିଁକି ସୃଷ୍ଟି ହୋଇଥାଏ ଗୋଟେ ମଣିଷ ଶରୀରରେ?
ଯଦି ଆମେ ଏକ୍ସରସାଇଜ ରେଗୁଲାରଲି ନ କରିବା, ଆପ୍ରୋପ୍ରିଏଟ୍ ଡାଏଟ୍ ନ ଖାଇ, ଆଜିକାଲି ଯେଉଁ ବହୁତ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ବେଶୀ ଇମ୍ପୋର୍ଟାଣ୍ଟ ହେଲା ସଲ୍ଟ। ଇଣ୍ଡିଆନ୍ ମାନଙ୍କର ସଲ୍ଟ ଇନଟେକ୍ ଅନ୍ୟମାନଙ୍କ ତୁଳନାରେ ବହୁତ ବେଶୀ। ଷ୍ଟ୍ରେସ୍, କର୍ପୋରେଟ୍ ଜବ୍ ଯେଉଁଠି ହେଉଛି ସେଠି ଟେନସନ୍ ବଢ଼ୁଛି। ତେଣୁ ଟେନସନ୍ ଗୋଟେ ବଡ଼ କାରଣ ବ୍ଲଡ଼ ପ୍ରେସର।
କ'ଣ ସବୁ ସିମ୍ପଟମ୍ ଡେଭଲପ୍ ହେଇଥାଏ?
ବ୍ରେନ୍ରେ ଷ୍ଟ୍ରୋକ୍ ହେବ, ହାର୍ଟରେ ବି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି, କିଡ଼ନୀ ଫେଲିୟର ହେବ, ଆଖିକି ଦିଶିବା ବି କମ୍।
କ'ଣ କ'ଣ ସବୁ ତାକୁ ରେଗୁଲାର ଟେଷ୍ଟ କରେଇଦେବାର ଅଛି?
ଇସିଜି, ଇକୋ କରିବେ, lipid profile very important.
Mobile addiction ହେବା କଥା ନା ହେବା କଥା ନୁହେଁ?
କେହି ବି ଏତେ ସମୟ ମୋବାଇଲ ଦେଖିବା କଥା ନୁହେଁ। Blood pressure is always a range, it is not a absolute number.
ନମସ୍କାର। ପ୍ରତ୍ୟେକ ବର୍ଷ ମେ ମାସ 17 ତାରିଖରେ ୱାର୍ଲଡ ହାଇପର ଟେନସନ୍ ଡେ observe କରାଯାଏ। ଏହି ଦିନ ପାଳନର ଉଦ୍ଦେଶ୍ୟ ରହିଛି ଏ ଉଚ୍ଚ ରକ୍ତଚାପ ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାକୁ କେମିତି କଣ୍ଟ୍ରୋଲ କରିବା, ଆ ଦ୍ୱାରା ଯେଉଁ ଅର୍ଗାନ ଗୁଡ଼ିକ ଟାର୍ଗେଟେଡ଼ ଥାନ୍ତି, ଯେମିତି ଆଖି ହେଲା, କିଡ଼ନୀ ହେଲା, ହାର୍ଟ ହେଲା, ବ୍ରେନ୍ ହେଲା, ତାକୁ କେମିତି ରକ୍ଷା କରିବା, ସେ ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ବରିଷ୍ଠ ବିଶେଷଜ୍ଞ ଡାକ୍ତର ପି ସି ବାହିନୀପତି। ତାଙ୍କ ସାଙ୍ଗରେ କଥା ହେବା ଆଉ ବିଶଦ ଭାବରେ ଜାଣିବା। ନମସ୍କାର ସାର୍।
ନମସ୍କାର।
ୱାର୍ଲଡ ହାଇପର ଟେନସନ୍ ଡେ ଯେଉଁ ପ୍ରତ୍ୟେକ ବର୍ଷ ଆମେ ମେ ମାସ 17 ତାରିଖରେ ପାଳନ କରୁଛେ, ତାର କ'ଣ ଏମ୍ ଆଣ୍ଡ ଅବଜେକ୍ଟିଭ ରହିଛି?
ପ୍ରତିବର୍ଷ ଏଇଟା ମେ 17 ତାରିଖରେ ପାଳନ କରାଯାଏ। ପ୍ରତିବର୍ଷ ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ ହେଲା କଣ୍ଟ୍ରୋଲ ହାଇପରଟେନସନ୍ ଟୁଗେଦର। ଆମେ ସମସ୍ତେ ମିଶିକି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା। ତା ପୂର୍ବରୁ ଆମେ ଜାଣିବା ଦରକାର କାହିଁକି ବ୍ଲଡ଼ ପ୍ରେସର ହେଉଛି, ବ୍ଲଡ଼ ପ୍ରେସର ନର୍ମାଲ କେତେ ଏବଂ କ'ଣ କଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବା, ନ କଲେ କ'ଣ କମ୍ପ୍ଲିକେସନ୍ସ ହେବ।
ଯେଉଁ କଥା କହିଲେ ସାର୍, ବ୍ଲଡ଼ ପ୍ରେସର ଯେଉଁଟା, ମାନେ ମୋତେ ଲାଗେ କି ବ୍ଲଡ଼ ପ୍ରେସରଟା ଶରୀର ପାଇଁ ଜରୁରୀ ନା ଜରୁରୀ ନୁହେଁ? ପ୍ରେସର ଯେଉଁ ବ୍ଲଡ଼ର ଥାଏ, ସେଇଟା ଆମ ଶରୀରକୁ କେତେ ଉପକାର ଦେଇଥାଏ?
ହଁ, ପ୍ରେସର ନହେଲେ ସାର୍କୁଲେସନ୍ ଚାରିଆଡ଼େ ହେବ କେମିତି? ସେଥିପାଇଁ ଗୋଟେ ନର୍ମାଲ ପ୍ରେସର ଅଛି। ନର୍ମାଲ ପ୍ରେସର ୟୁଜୁଆଲି 120ରେ 80 ଥାଏ। ଏବେ ବ୍ଲଡ଼ ପ୍ରେସରର ଷ୍ଟାଣ୍ଡାର୍ଡ଼ ହାଇ କେତେରେ ହେବ, ସେଇଟା ଷ୍ଟାଣ୍ଡାର୍ଡ଼ କାଟେଗୋରାଇଜ୍ ହେଇ ଚେଞ୍ଜ ହେଇଯାଇଛି। ଆଗରୁ ଯେଉଁ ଧାରଣା ଥିଲା 140ରେ 90 ପର୍ଯ୍ୟନ୍ତ ନର୍ମାଲ, ଏବେ ସେଇଟା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ କହୁଛନ୍ତି 120ରେ 80 ପର୍ଯ୍ୟନ୍ତ ହେଲା ନର୍ମାଲ। ତାପରେ 130ରୁ 139, 80ରୁ 89, ଏଇଟା ହେଲା ଷ୍ଟେଜ୍ 1। ଆଉ 140 90 ଉପରେ ହେଲେ ଷ୍ଟେଜ୍ 2। ତେଣୁ ବର୍ତ୍ତମାନ ଆଗରୁ ଯାହା ଥିଲା, ବର୍ତ୍ତମାନ ତା'ର ଲୋୟର ଲେଭେଲଟାକୁ ନର୍ମାଲ ବୋଲି ଧରାଯାଉଛି। ଯଦି ଆମେ ସାବଧାନ ନ ରହିବା, ତାହେଲେ ଏ ବ୍ଲଡ଼ ପ୍ରେସର ଅଧିକା ହେଲେ ବହୁତ କମ୍ପ୍ଲିକେସନ୍ ହେବାର ଅଛି।
ଏଇ ଯେଉଁ ବ୍ଲଡ଼ ପ୍ରେସର କଥା ଆମେ ଏତେ ଆଲୋଚନା କରୁଛେ, ୱାର୍ଲଡ ୱାଇଡ଼ ଏଟା ଅବଜରଭେସନ୍ କରାହେଉଛି, ତ ଏଇ ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ଏଇଟା କାହିଁକି ସୃଷ୍ଟି ହୋଇଥାଏ ଗୋଟେ ମଣିଷ ଶରୀରରେ?
ଏଇଟା ସୃଷ୍ଟି ହେବାର କେତେ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଲା ଏକ୍ସରସାଇଜ୍। ଯଦି ଆମେ ଏକ୍ସରସାଇଜ୍ ରେଗୁଲାରଲି ନ କରିବା, ସେଇଟା ହେଇପାରେ। ଦ୍ୱିତୀୟ କାରଣ ହେଲା ଡାଏଟ୍। ଆପ୍ରୋପ୍ରିଏଟ୍ ଡାଏଟ୍ ନ ଖାଇ, ଆଜିକାଲି ଯେଉଁ ବହୁତ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ନନଭେଜ୍ ବହୁତ ଖାଉଛନ୍ତି, ଖାଇବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଥିରେ ହେବାର କିଛି କାରଣ ଅଛି। ତୃତୀୟ କାରଣ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସଲ୍ଟ। ସ୍ପେଶିଆଲି ଇଣ୍ଡିଆରେ ଆମ ଇଣ୍ଡିଆନ୍ ମାନଙ୍କର ସଲ୍ଟ ଇନଟେକ୍ ଅନ୍ୟମାନଙ୍କ ତୁଳନାରେ ବହୁତ ବେଶୀ। ତେଣୁ ବେଶୀ ସଲ୍ଟ ହେଲେ ବେଶୀ ୱାଟର ରିଟେନସନ୍ ହେବ ଏବଂ ବ୍ଲଡ଼ ପ୍ରେସର ହେବ। ଚତୁର୍ଥ କାରଣ ହେଲା ଷ୍ଟ୍ରେସ୍। ବର୍ତ୍ତମାନ ଲୋକମାନଙ୍କର ଷ୍ଟ୍ରେସ୍ ବଢ଼ିଯାଇଛି। କମ୍ପିଟିସନ୍ ଯୁଗରେ, କର୍ପୋରେଟ୍ ଯୁଗରେ, କର୍ପୋରେଟ୍ ଜବ୍ ଯେଉଁଠି ହେଉଛି ସେଠି ଟେନସନ୍ ବଢ଼ୁଛି, ପିଲାମାନଙ୍କର ଟେନସନ୍ ବଢ଼ୁଛି, ପ୍ରତି ଘରେ ଘରେ ବି ଅନ୍ୟାନ୍ୟ କାରଣରୁ ଟେନସନ୍ ବଢ଼ୁଛି। ତେଣୁ ଟେନସନ୍ ଗୋଟେ ବଡ଼ କାରଣ ବ୍ଲଡ଼ ପ୍ରେସର। ଏଇସବୁ diet, lack of exercise, tension, tobacco ଏବଂ ଏକ୍ସଟ୍ରା ସଲ୍ଟ, ଏଇସବୁ ଗୁଡ଼ା କେତେ ଗୁଡ଼ିଏ କାରଣ ବ୍ଲଡ଼ ପ୍ରେସର।
ଆଉ ଗୋଟେ ସାର୍, ଆଜିକାଲି ବେଶୀ ମାନେ ଅବଜର୍ଭ କରାହେଉଛି, ଏନଭାଇରନମେଣ୍ଟାଲ ପଲ୍ୟୁସନଟାକୁ ବି ଗୁରୁତ୍ୱ ଦେଉଛନ୍ତି ବିଶେଷଜ୍ଞମାନେ, ତାର କ'ଣ କେତେ ରହିଛି ପ୍ରାଦୁର୍ଭାବ?
ହଁ, ପଲ୍ୟୁସନ୍ ହେଲେ ବି ବେଶୀ ବ୍ଲଡ଼ ପ୍ରେସର ହେବାର ଚାନ୍ସ ଅଛି। ବର୍ତ୍ତମାନ କହୁଛନ୍ତି pollution is the second highest cause of death, cancer ପରେ। ହାର୍ଟ ଡିଜିଜ୍ ବି ବହୁତ ଇମ୍ପୋର୍ଟାଣ୍ଟ କଜ୍। ବେଶୀ ପଲ୍ୟୁସନ୍ ଯୋଗୁଁ ବେଶୀ ହେଉଛି। ଲାଟେଷ୍ଟ ଇନଫର୍ମେସନ୍ ହେଉଛି, ପଲ୍ୟୁସନ୍ ଯୋଗୁଁ ଇଭିନ୍ ଜେନେଟିକ୍ ଚେଞ୍ଜେସ୍ ହେଇଯାଉଛି, ସେଲ୍ ସେଲ୍ ଭିତରେ ଚେଞ୍ଜ ହେଇଯାଉଛି, ହେଇକି ବହୁତ କମ୍ପ୍ଲିକେଟେଡ଼ ଡିଜିଜ୍ ସବୁ ହେଉଛି। ତେଣୁ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ହେଉ, ୱାଟର ପଲ୍ୟୁସନ୍ ହେଉ, ଯେକୌଣସି ପଲ୍ୟୁସନ୍ ହେଉ, ନଏଜ୍ ପଲ୍ୟୁସନ୍ ହେଉ, ଏଗୁଡ଼ା ବିଭିନ୍ନ ୱେରେ ବେମାର କରେଇଥାଏ।
ଏଇଟା ଯେଉଁ ନଏଜ୍ କଥା ସାର୍ କହିଲେ, ଗୋଟେ ମାନେ ବହୁତ ମନେ ପଡ଼େ ଯେ ଲୋକେ କହନ୍ତି ଯେଉଁ ଆଜିକାଲି ଡିଜେ ବାଜୁଛି, କିଛି ଲୋକ ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ କରିଯାଉଛନ୍ତି, ଯାଇକି ଥାନାରେ ବି କେସ୍ କରିଦେଉଛନ୍ତି, ଏତେ ଜୋରେ ବଜେଇଲେ, ବାପାଙ୍କର ଦେହ ଅସୁବିଧା ଥିଲା, ସେ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା ତାଙ୍କର। ତାର କ'ଣ ସାର୍ କଜ୍ ରହିଛି?
ଟେନସନ୍ ବଢ଼ିଯାଉଥିବ, କାନ ଖରାପ ହେଇଯାଉଥିବ, ଷ୍ଟ୍ରେସ୍ ବେଶୀ ବଢ଼ିଯାଉଥିବ, ବେଶୀ ହାଇ ସାଉଣ୍ଡ ଯୋଗୁଁ ସେଥିପାଇଁ ହେଉଥିବ। ଯଦି ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ୍ ଅଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଜିକାଲି ତ ଅଧିକାଂଶ ଲୋକଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ବେମାର ରହୁଛି, ଷ୍ଟ୍ରେସ୍ ବି ବହୁତ ବେଶୀ ରହୁଛି, ତାହେଲେ ସେଇଥିରେ ବେଶୀ ହେବ ହାର୍ଟ ଆଟାକ୍।
ଏଇ ଯେଉଁ ହାଇପର ଟେନସନ୍ କଥା କହିଲେ, ଆମେ ତାର କଜ୍ ଗୁଡ଼ାକ ଜାଣିଲେ, ତ ବିଶେଷ କରି କ'ଣ ସବୁ ସିମ୍ପଟମ୍ ଡେଭଲପ୍ ହେଇଥାଏ ଯେତେବେଳେ ଗୋଟେ ଜଣକୁ ବ୍ଲଡ଼ ପ୍ରେସର ଆକ୍ରାନ୍ତ ହୋଇଥାଏ?
ବ୍ଲଡ଼ ପ୍ରେସର ସବୁବେଳେ ସିମ୍ପଟମ୍ ସମସ୍ତଙ୍କୁ ଜଣାପଡ଼େନି। କେତେ ଲୋକଙ୍କୁ ସିମ୍ପଟମ୍ ଇନିସିଆଲି ଟିକେ କମ୍ ଥିଲେ ଜଣାପଡ଼େନି ଏବଂ ସେଇଟା ସାଇଲେଣ୍ଟଲି ଭିତରେ ଭିତରେ ସାଇଲେଣ୍ଟ କିଲର୍ ଭାବରେ କାମ କରେ। ଅଦରୱାଇଜ୍ ସିମ୍ପଟମ୍ ହେଲା, ବ୍ଲଡ଼ ପ୍ରେସର ହେଲେ ଡିଫରେଣ୍ଟ ଅର୍ଗାନ୍ ଆଫେକ୍ଟ କରିବ। ବ୍ରେନ୍ରେ ଷ୍ଟ୍ରୋକ୍ ହେବ ଏବଂ ମୁଣ୍ଡ ବ୍ୟଥା ହେବ। ଦ୍ୱିତୀୟ କଥା, ହାର୍ଟରେ ବି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି, ହାର୍ଟର ପ୍ରୋବ୍ଲେମ୍ ହେବ। କିଡ଼ନୀ ବି ଆଫେକ୍ସନ୍ ହେବାର ଚାନ୍ସ ଅଛି, କିଡ଼ନୀ ଫେଲିଓର ହେବ। ଆଖି ବି, ଆଖିକି ଦିଶିବା ବି କମ୍ ହେବ। ଏଗୁଡ଼ା ସବୁ ୟୁଜୁଆଲି ବ୍ଲଡ଼ ପ୍ରେସର ହେଲେ ଏଇସବୁ ହୁଏ। ତେଣୁ ଏଇ ରିଲେଟେଡ଼ ସିମ୍ପଟମ୍ସ ହେବ ସବୁ।
ଏଗୁଡ଼ା ତ ଯେଉଁ କହିଲେ ସାର୍, ଟାର୍ଗେଟ୍ ଅର୍ଗାନ୍, ବ୍ଲଡ଼ ପ୍ରେସରର ଯେତେବେଳେ ଆମେ କଣ୍ଟ୍ରୋଲ ନ କରିପାରିବା, ଏଇଟା ସବୁ ଟାର୍ଗେଟ୍ ଅର୍ଗାନ୍। ଯଦି ପ୍ରାଇମେରୀ ଷ୍ଟେଜ୍ରେ ଜଣେ କେମିତି ଜାଣିବ, ସୋ that ସେ ଡାକ୍ତରଙ୍କ ପାଖକୁ ଯିବ, ଚେକ୍ କରିଦେବ ଯେ ୱେଦର ମୋର ବ୍ଲଡ଼ ପ୍ରେସର ନର୍ମାଲ ଅଛି ନା ନର୍ମାଲଠୁ ଅଧିକା ଅଛି?
ସେଇଟା କନସିୟସ୍ ସେଥିପାଇଁ ହେବା ଦରକାର। ବହୁତ ସମୟରେ ବହୁତ ଲୋକଙ୍କର, ୟୁଜୁଆଲି 50% ଲୋକଙ୍କର ବ୍ଲଡ଼ ପ୍ରେସର ସିମ୍ପଟମ୍ କିଛି ଜଣାପଡ଼େନି ସେମାନେ ଏବଂ ସେମାନେ ଆଫେକ୍ଟ କରନ୍ତି ଏବଂ ସାଇଲେଣ୍ଟ କିଲର୍ ହିସାବରେ ବ୍ଲଡ଼ ପ୍ରେସର କାମ କରେ। ତେଣୁ ଆପଣ ମଝିରେ time to time blood pressure check କରିବା ଦରକାର। ସ୍ପେସିଆଲି ଯଦି ଆପଣଙ୍କର ହାଇପର ଟେନସନ୍, ଡାଇବେଟିସ୍, ଓବେସିଟି, ବର୍ତ୍ତମାନ ବି ବହୁତ ଓବେସିଟି ବଢ଼ୁଛି, ଟୋବାକୋ ବହୁତ ବଢ଼ୁଛି ଇନ୍ସିଡେନ୍ସ, ଫାଷ୍ଟ ଫୁଡ଼୍ ବହୁତ ବଢ଼ୁଛି, ଏସବୁ ହେଲେ ବ୍ଲଡ଼ ପ୍ରେସର ଚାନ୍ସ ବେଶୀ ଥାଏ। ତେଣୁ ଟାଇମ୍ ଟୁ ଟାଇମ୍ ଡାକ୍ତରଙ୍କ ପାଖେ ବ୍ଲଡ଼ ପ୍ରେସର ଚେକ୍ କରିବା ଉଚିତ।
ଅନେକ ସମୟରେ ଆଉ କ'ଣ କମ୍ପ୍ଲିକେସନ୍ ନେଇକି ଗୋଟେ ରୋଗୀ ଯେତେବେଳେ ଡାକ୍ତର ପାଖକୁ ଯାଏ, ସିଏ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଦୁଇଟା ଯାକ ଯେମିତି ହେଲେ ଚେକ୍ କରନ୍ତି ସେ ବିଶେଷଜ୍ଞ ଯାହା ପାଖକୁ ପେସେଣ୍ଟଟି ଯାଇଥାଏ। ତାର ବ୍ଲଡ଼ ପ୍ରେସର ଅଛି ବୋଲି ସେ ଜାଣିନଥିବ, କିନ୍ତୁ ସେଇଠି ଚେକ୍ କଲାବେଳେ ଜଣାପଡ଼ିବ ତାଙ୍କର ବିପି ହାଇ ଅଛି।
ଡାକ୍ତରଙ୍କ ପାଖକୁ ନ ଯାଇକି ବର୍ତ୍ତମାନ ହୋମ୍ ମନିଟରିଂ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ। କାରଣ ଡାକ୍ତର ପାଖକୁ ଗଲେ ଦୁଇଟା ସିମ୍ପଟମ୍ ହେଇପାରେ। ଗୋଟେ ହେଉଛି ହ୍ୱାଇଟ୍ କୋଟ୍ ସିଣ୍ଡ୍ରୋମ୍ ଆମେ ତାକୁ କହୁ। ଡାକ୍ତରଙ୍କୁ ଦେଖିଦେଲେ, ଆପଣ ଦେଖିଦେଲେ ବ୍ଲଡ଼ ପ୍ରେସର ଆପେ ଆପେ ବଢ଼ିଯିବାର ଚାନ୍ସ ଅଛି। ଆଉ କେତେ ଲୋକଙ୍କର ବ୍ଲଡ଼ ପ୍ରେସର ମାସ୍କ ହେଇଯାଏ ଡାକ୍ତରଙ୍କୁ ଦେଖିଲେ। ଆକ୍ଚୁଆଲି ବ୍ଲଡ଼ ପ୍ରେସର ବେଶୀ ଥାଏ, କିନ୍ତୁ ଡାକ୍ତରଙ୍କ ପାଖରେ ସେଇଟା ଠିକ୍ ଦେଖାଏ ନାହିଁ। ଘରେ ଥିଲାବେଳେ ବ୍ଲଡ଼ ପ୍ରେସର ଯେତେବେଳେ ବେଶୀ ଥିବ, ସେତେବେଳେ ସିମ୍ପଟମ୍ ହେବ, ମୁଣ୍ଡ ବଥା, ନିଦ ନେବା, ଏସବୁ ପ୍ରୋବ୍ଲେମ୍ ହେବ। ଡାକ୍ତରଙ୍କ ପାଖକୁ ଗଲେ ବେଶୀ ହେଇଯିବ। ତେଣୁ ବର୍ତ୍ତମାନ ଟେଷ୍ଟ ଦିଆଯାଉଛି ହୋମ୍ ମନିଟରିଂ। ଘରେ ଘରେ ନର୍ମାଲ ସିଚୁଏସନରେ ବ୍ଲଡ଼ ପ୍ରେସର ଦେଖ, ଯଦି ବ୍ଲଡ଼ ପ୍ରେସର ଏ ଲେଭେଲ୍ ଅଧିକା ରହିଲା, ତାହେଲେ ଡାକ୍ତରଙ୍କୁ କନସଲ୍ଟ କର।
ଏ ଦୁଇଟା ସିଚୁଏସନ୍ ଯେ ଡାକ୍ତରଙ୍କୁ ଦେଖିକି ଛାନିଆ ହେଇଯାଆନ୍ତି ରୋଗୀ ଯେ ମୋର କୁଆଡ଼େ ବାହାରି ପଡ଼ିବ ବେଶୀ କି ଔଷଧ ଖାଇବାକୁ ପଡ଼ିବ। ଆଉ ଗୋଟେ କଥା ହେଲା ଯେ ଡାକ୍ତରଙ୍କ ପାଖରେ ଅଛି ତ କିଛି ଅସୁବିଧା ନାହିଁ, ସେଇ ଅନୁସାରେ ତାର ବୋଧେ
ମାସ୍କ ହେଇଯିବ। ତେଣୁ ଏଇସବୁ ସିମ୍ପଟମ୍, ତେଣୁ home monitoring is best monitoring.
ଏ ଯେଉଁ ଆଜିକାଲି କଥା କୁହାହେଉଛି କି ବୟସ ଅନୁସାରେ ବିପିଟା ଯେଉଁ ଆପଣ ଯେମିତି କହିଲେ 140ରୁ 149/90 ଯେଉଁ କଥାଟା କହିଲେ, ବୟସ ଅନୁସାରେ ବିପିଟା ସାର୍ ଟିକେ ବଢ଼ି ବଢ଼ି ଥିଲେ ବି ଆପଣମାନେ କହିଥାନ୍ତି ନାଇଁ ଠିକ୍ ଅଛି ବୋଲି?
ନାଇଁ, ସେମିତି ନାହିଁ। ବୟସ ବଢ଼ିବା ସାଥିରେ ଆର୍ଟରୀ ଗୁଡ଼ା ସବୁ ହାର୍ଡ଼ ହେଇଯିବ ଆସ୍ତେ ଆସ୍ତେ, ଇଲାଷ୍ଟିସିଟି କମିଯିବ। ଇଲାଷ୍ଟିସିଟି କମିଲେ ବ୍ଲଡ଼ ପ୍ରେସର ବଢ଼ିବ। ତେଣୁ ସେଇଥିପାଇଁ ଟିକେ କହୁଛି ବ୍ଲଡ଼ ପ୍ରେସର ବଢ଼ିବ। ତେବେ ଲିମିଟ୍ ତ ଅଛି, ଗୋଟେ ରେଞ୍ଜ ଅଛି। Blood pressure is always a range, it is not a absolute number. ଏବଂ ଏଇ ନମ୍ବରଟା ବିଭିନ୍ନ ସମୟରେ, ସକାଳୁ, ସନ୍ଧ୍ୟାବେଳେ, ଦ୍ୱିପହରେ, ଖାଇଲା ପରେ, ଖାଇବା ପୂର୍ବରୁ, ଷ୍ଟ୍ରେସ୍ କେତେବେଳେ ଅଛି, କାହା ହାତରେ ରାଗିକିରି କଥାବାର୍ତ୍ତା କରି, ବିଭିନ୍ନ ସମୟରେ ସେ ଚେଞ୍ଜ ହୁଏ, ଫ୍ଲକ୍ଚୁଏଟ୍ କରେ। ତେଣୁ ସେଥିପାଇଁ ଗୋଟେ ରେଞ୍ଜ ଅଛି। ସେଇ ରେଞ୍ଜ ଭିତରେ ରହିଲେ, ନର୍ମାଲ ରେଞ୍ଜ ଭିତରେ ରହିଲେ ଆପଣଙ୍କର ନର୍ମାଲ, ଆବନର୍ମାଲ ରେଞ୍ଜ ଭିତରେ ରହିଲେ ଆବନର୍ମାଲ।
ଯଦି ବ୍ଲଡ଼ ପ୍ରେସର ସିମ୍ପଟମ୍ ଡେଭଲପ୍ ହେଇଥାଏ, ଜଣେ ଡାକ୍ତରଙ୍କ ପାଖକୁ ଯାଏ, ତାର ରକ୍ତଚାପ ନିର୍ଣ୍ଣୟ ବି ହେଇଯାଏ, ସେତେବେଳେ ସାର୍ ଆପଣ କେମିତି ତାର ଟ୍ରିଟମେଣ୍ଟ ମୋଡାଲିଟି ଷ୍ଟାର୍ଟ କରନ୍ତି? କ'ଣ ପ୍ରେସରଟା କେତେ ଥିଲେ ମେଡ଼ିସିନ ଷ୍ଟାର୍ଟ କରାଯାଏ ଆଉ ପ୍ରେସର କେତେ ଥିଲେ ଆପଣ ତାଙ୍କୁ ଲାଇଫଷ୍ଟାଇଲ୍ ଆଡ଼ଭାଇସ୍ କରିଥାନ୍ତି?
ନାଇଁ, ବ୍ଲଡ଼ ପ୍ରେସର ପ୍ରଥମ ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ସମସ୍ତଙ୍କ ପାଇଁ କରିବା ଦରକାର। ତାପରେ ସଲ୍ଟ ରେଷ୍ଟ୍ରିକ୍ସନ୍, ତାପରେ ଔଷଧ। ଔଷଧ ଦେଖି ବ୍ଲଡ଼ ପ୍ରେସର ଦିଆଯାଏ।
ଆଇଦର ସିଙ୍ଗଲ ଔଷଧ ବା କମ୍ବିନେସନ୍ ଔଷଧ ଦେଖିକି, କେଉଁ ଷ୍ଟେଜ୍ରେ ବ୍ଲଡ଼ ପ୍ରେସର ଅଛି ଦେଖି ସେ ଅନୁସାରେ ଔଷଧ ଦିଆଯାଏ। ସମୟ ସମୟ ପରମୁଟେସନ୍ କମ୍ବିନେସନ୍ କରିକି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରାଯାଏ। କେତେ ଲୋକଙ୍କର ବ୍ଲଡ଼ ପ୍ରେସର ସହଜରେ କଣ୍ଟ୍ରୋଲ ହୁଏନି। ତେଣୁ blood pressure primary blood pressure ହେଇପାରେ ବା ଏସେନ୍ସିଆଲ ବ୍ଲଡ଼ ପ୍ରେସର ଆମେ ଯାହାକୁ କହୁ, ଯେଉଁଟା ଏମିତି ନର୍ମାଲି ବଢ଼ି ବଢ଼ିଥାଏ। ତାପରେ ସେକେଣ୍ଡାରୀ ବ୍ଲଡ଼ ପ୍ରେସର ହେବ, କେତେ ଗୁଡ଼ିଏ ଡିଜିଜ୍ ଯୋଗୁଁ, ଲାଇକ୍ କୁସିଂ ସିଣ୍ଡ୍ରୋମ୍, ଅନ୍ୟ କେତେ ଗୁଡ଼ିଏ ଡିଜିଜ୍ ଅଛି, ସେଥିରେ ବ୍ଲଡ଼ ପ୍ରେସର ବଢ଼େ। ତୃତୀୟ କଥା ହେଲା ଗୋଟେ ଆଇସୋଲେଟେଡ଼ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆମେ ତାକୁ କହୁ, ବା କେତେ ଲୋକଙ୍କର କେବଳ ଉପରଟା ବଢ଼ି ବେଶୀ ବଢ଼ିକି ରହିଥାଏ, ସେଇଟା ହେଲା ଆଇସୋଲେଟେଡ଼ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। କେତେ ଲୋକଙ୍କର ରେଜିଷ୍ଟାଣ୍ଟ ବ୍ଲଡ଼ ପ୍ରେସର ହୁଏ। ବହୁତ କମ୍ ଲୋକଙ୍କର ରେଜିଷ୍ଟାଣ୍ଟ ବ୍ଲଡ଼ ପ୍ରେସର ହୁଏ। ଯେତେ କହନ୍ତି ରେଜିଷ୍ଟାଣ୍ଟ ବୋଲି, ସେତେ ଆକ୍ଚୁଆଲି ପେସେଣ୍ଟ ମାନେ ଯେଉଁମାନେ ଠିକ୍ରେ ଔଷଧ ଖାଆନ୍ତିନି ଆଉ କହନ୍ତି ବ୍ଲଡ଼ ପ୍ରେସର କାମ କରୁନି, ତିନିଟା ଔଷଧ ଯଦି ଖାଇଲେ ନହେଲା, ରେଜିଷ୍ଟାଣ୍ଟ ବ୍ଲଡ଼ ପ୍ରେସର କୁହାଯାଏ। ସେ ପରସେଣ୍ଟେଜ ବହୁତ କମ୍, କିନ୍ତୁ ବହୁତ ଲୋକ ଭାବନ୍ତି ତାଙ୍କର ରେଜିଷ୍ଟାଣ୍ଟ ହାଇପରଟେନସନ୍ ହେଲା ବୋଲି।
ଯେତେବେଳେ ପ୍ରଥମେ ଗୋଟେ ରୋଗୀ ଆସେ, ଆପଣ ବ୍ଲଡ଼ ପ୍ରେସର ଅଛି ବୋଲି ତାର ଡିଟେକ୍ଟ କରିଥାନ୍ତି, ଯେଉଁ ଡୋଜ୍ ଆପଣ ଦେଇଥାନ୍ତି, ଯେଉଁ ଭେରାଇଟି ଅଫ୍ ଟ୍ରିଟମେଣ୍ଟ ଆପଣ କହିଲେ, ଯେଉଁ 1, 2, 3 ପ୍ରକାର ମେଡ଼ିସିନ ଦିଆଯାଏ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ କୁହାଯାଏ, କେତେ ମାସ ପାଇଁ ମିନିମମ୍ ଫାଷ୍ଟ ଫେଜ୍ରେ ଦେଇଥାନ୍ତି ଔଷଧ?
ପ୍ରଥମ କଥା ହେଲା, ଡାକ୍ତର ପେସେଣ୍ଟ ଆସିଲେ ଇମିଡ଼ିଏଟଲି ବ୍ଲଡ଼ ପ୍ରେସର ଦେଖିବା କଥା ନୁହେଁ। 5-10 ମିନିଟ୍ ପେସେଣ୍ଟକୁ ବସେଇବ, ଟିକେ କାମ୍ ହେବ, କଥାବାର୍ତ୍ତା ଭଲରେ ହେବ, ତାହେଲେ ବ୍ଲଡ଼ ପ୍ରେସର ଦେଖିବ। ତାହେଲେ ଆକ୍ଚୁଆଲି ଏମିତି ତରତରରେ ଯିଏ ଆସିଲା, ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଦେଖିଦେବ, ହଠାତ୍ ବଢ଼ିଗଲା, ଔଷଧ ସାଙ୍ଗେ ସାଙ୍ଗେ ଲେଖିଦେବ, ତା ନୁହେଁ। ଦ୍ୱିତୀୟ କଥା ହେଲା, ବ୍ଲଡ଼ ପ୍ରେସର ହେଲା ପରେ କିଛି ଦିନ ଅବଜରଭେସନ୍ ରଖିବ, ଲାଇଫଷ୍ଟାଇଲ୍ କରିବ। ଯଦି ଲାଇଫଷ୍ଟାଇଲ୍ ନହେଲା ମାସେ 2 ମାସରେ, ତାହେଲେ ଆସିବ, ଔଷଧ ଖାଇବ। ସେଇ ଅନୁସାରେ କେଉଁଟା ଫାଷ୍ଟ ଲାଇନ୍ ଦେବ ବ୍ଲଡ଼ ପ୍ରେସର ଦେଖିକି, ତାପରେ କେଉଁଟା ଦେବ, ଏସବୁ ଅଛି।
ଏ ଯେଉଁ ବ୍ଲଡ଼ ପ୍ରେସର କଥା ଆମେ କହିଲେ, ଯେମିତି ଆପଣ ଟାର୍ଗେଟ୍ ଅର୍ଗାନ୍ ଚାରିଟା କହିଲେ, ଆଖି, ହାର୍ଟ, କିଡ଼ନୀ ଆଉ ବ୍ରେନ୍। ଏଇ ଯେତେବେଳେ ଗୋଟେ ରକ୍ତଚାପ ରୋଗୀ 5 ବର୍ଷ କି 10 ବର୍ଷ ଔଷଧ ଖାଇଥାଏ, ଆପଣ କ'ଣ କ'ଣ ସବୁ ତାକୁ ରେଗୁଲାର ଟେଷ୍ଟ କରେଇଦେବାର ଅଛି, ଯେଉଁ ସୋ that ପାଦଠୁ ମୁଣ୍ଡ ଯାଏ ତାର ଯେଉଁ ବିଭିନ୍ନ ଅର୍ଗାନ୍ ହେଲା କି ଲାଇଫ୍ ପ୍ରୋସେସ୍ ହେଲା, ସେ ଫିଟ୍ ରହିଛି ବୋଲି ଜାଣିବା ପାଇଁ?
ବ୍ଲଡ଼ ପ୍ରେସର ହେଲେ ପ୍ରଥମ କଥା କାର୍ଡ଼ିଆକ୍ ଚେକଅପ୍ ଦରକାର, କାରଣ ବହୁତ ହାର୍ଟ ଆଟାକ୍ ହେବାର ଚାନ୍ସେସ୍। ତେଣୁ ECG, eco କରିବେ, ବ୍ଲଡ଼ର ସବୁ ଟେଷ୍ଟ କରିବେ, CBC ଠୁ ଆରମ୍ଭ କରି ବିଶେଷତଃ cholesterol, lipid profile very important. Lipid profile କରିବେ, ତା ଭିତରେ ସୁଗାର ଅଛି କି ନାହିଁ ଦେଖିବେ, ଅନ୍ୟ ସବୁ ପ୍ରକାର ଲିଭର ଫଙ୍କସନ୍, ସବୁ ଫଙ୍କସନ୍, କିଡ଼ନୀ ଫଙ୍କସନ୍ ବେଶୀ ଇମ୍ପୋର୍ଟାଣ୍ଟ ହେଲା କିଡ଼ନୀ ଫଙ୍କସନ୍ ଏବଂ ଲିପିଡ଼ ପ୍ରୋଫାଇଲ୍। ତା ହାତରେ ଅନ୍ୟ ସବୁ ଟେଷ୍ଟ କରିବା ଦରକାର।
ସେଟା କେତେ ବର୍ଷ ବ୍ଲଡ଼ ପ୍ରେସର ହେଲା ପରେ କରିବା ଦରକାର ଆଉ କେତେ ତାର ବ୍ୟବଧାନ ରହିବା ଦରକାର, କେତେ ମାସରେ ଥରେ ସେ ତାର ଚେକ୍ କରେଇ ନେବା କଥା?
3 ଟୁ 6 ମନ୍ଥସ୍ ଭିତରେ କରିବା କଥା।
ରକ୍ତଚାପୀ ରୋଗୀଟିକୁ ତାଙ୍କର ଖାଦ୍ୟ ପ୍ରଣାଳୀ ଆଉ ତାର ଏକ୍ସରସାଇଜେସ୍ କ'ଣ କ'ଣ ତା ଆପଣ ଆଡ଼ଭାଇସ୍ କରିଥାନ୍ତି? କେତେ ସମୟ ଚାଲିବ, କ'ଣ କ'ଣ ଖାଦ୍ୟରେ ଖାଇବ, କେତେ ଶୋଇବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବ, ତାକୁ କେମିତି ଗାଇଡ଼ କରିଥାନ୍ତି?
ଖାଦ୍ୟ ପାଇଁ ଗୋଟେ ହେଲା ଡ୍ୟାସ୍, ଆମେ ତାକୁ ଡ୍ୟାସ୍ ଫୁଡ଼୍, ମାନେ ବ୍ଲଡ଼ ପ୍ରେସର ରୋକିବା ପାଇଁ ଗୋଟେ ଟାଇପ୍ର ଫୁଡ଼୍ ଅଛି, specially Mediterranean food. Mediterranean food is good, ଯେଉଁଥିରେ ଅଛି ଆପଣଙ୍କର ଭେଜିଟେବଲ୍ସ ଅଛି, ଫ୍ରେଶ୍ ଭେଜିଟେବଲ୍ସ ଅଛି, ମାଛ ଅଛି, ଅନ୍ୟ ସବୁ ଜିନିଷ ଅଛି। ଏଗୁଡ଼ା ସବୁ ଖାଇବା ଦରକାର। ଫ୍ୟାଟ୍ ବେଶୀ ଖାଇବେନି ଆଉ କାର୍ବୋହାଇଡ୍ରେଟ୍ ବେଶୀ ଖାଇବେନି। ଏସବୁ ହେଲା ଡାଏଟ୍। ଏକ୍ସରସାଇଜ୍ ପ୍ରତିଦିନ ଅନ୍ତତଃ 45 ମିନିଟ୍ସ ବା ହାଫ୍ ଆନ୍ ଆୱାର କରିବା ଦରକାର। Usually 45 minutes 5 days week is sufficient. Best ହେଲା ଚାଲିବା, କିନ୍ତୁ ଅନ୍ୟ ଯେକୌଣସି ଏକ୍ସରସାଇଜ୍ ଆପଣ କରିପାରିବେ, ଖେଳିପାରିବେ, ବଗିଚା କାମ କରିବେ, ଯେକୌଣସି ଏକ୍ସରସାଇଜ୍ କରିପାରିବେ। ଆଉ ଟୋବାକୋ ହେଲା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଟୋବାକୋଟା, ଯେକୌଣସି ପ୍ରକାର ଟୋବାକୋଠୁ ଦୂରେଇ ରହିବା ଦରକାର। ତୃତୀୟ କଥା ହେଲା ସଲ୍ଟ ଇନଟେକ୍। ଆମର ସଲ୍ଟ ଇନଟେକ୍ ଇଣ୍ଡିଆରେ ବହୁତ ବେଶୀ ହେଉଛି, ଯେଉଁଟା ଅନ୍ୟ କଣ୍ଟ୍ରି ମାନଙ୍କରେ ନାହିଁ। ତେଣୁ ସଲ୍ଟଟା କମେଇ ଦେବା ଦରକାର, ଖାଦ୍ୟରେ ବି କମେଇ ଦେବା ଦରକାର। ଏକ୍ସଟ୍ରା ସଲ୍ଟ ବି ଖାଇବା ଉଚିତ ନୁହେଁ। ଆମର ବହୁତ ଲୋକ ଏଠି ଏକ୍ସଟ୍ରା ସଲ୍ଟ ବି ଖାଆନ୍ତି।
ଆମ ଓଡ଼ିଆ ଲୋକ ବିଶେଷ କରି ବେଶୀ ପଖାଳ।
ବିଶେଷତଃ ତେଣୁ ସଲ୍ଟ ହେଲା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ତୃତୀୟ କଥା ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ, କିମ୍ବା ସିମ୍ପଲ୍ we ଆମର ଯେଉଁଟା ଅଛି, ମୁଁ ପେସେଣ୍ଟମାନଙ୍କୁ କହେ, ତୁମେ ଦୁଇ ଓଳି ପୂଜା କର। ତୁମେ ଯେଉଁ ଭଗବାନଙ୍କୁ ଡାକୁଛ, ଯାହା ଉପରେ ତୁମର ବିଶ୍ୱାସ ଅଛି, କାହା ଉପରେ ବି ବିଶ୍ୱାସ ଅଛି, ତୁମେ ଦୁଇ ଓଳି ପୂଜା କର। That will take the form of meditation.
ଶାନ୍ତି ଦେବ।
କିଛି ସମୟ ମେଣ୍ଟାଲ ପିସ୍ ତୁମକୁ ଆସିବ। ତା ଯଦି ନ ହେଉଛି, ତୁମେ ମେଡ଼ିଟେସନ୍ କରିପାର, ଯୋଗ କରିପାର। ଷ୍ଟ୍ରେସ୍ ରିମୁଭାଲ୍ ପାଇଁ ସିମ୍ପଲ୍ we ଯେଉଁଟା ଆମେ ୟୁଜୁଆଲି ଆମର ଆଗରୁ ସବୁ ଥିଲା, ଦୁଇ ଓଳି ପୂଜା କରିବ ଠାକୁରଙ୍କ ପାଖେ, that will give mental peace. ଏବଂ ଠିକ୍ରେ ଶୋଇବ, 6 to 8 hour sleep, that is very essential.
ଏବେ ସାର୍, ଯେଉଁ ନିଦଟାକୁ ଆକ୍ଚୁଆଲି ଚୋରି କରୁଛି ମୋବାଇଲ, ମାନେ ସେ ବ୍ଲଡ଼ ପ୍ରେସର ରୋଗୀଙ୍କ କଥା ମୁଁ କହୁଛି ସାର୍, ସେମାନେ ମୋବାଇଲ ଆଡ଼ିକ୍ସନ୍ ହେବା କଥା ନା ହେବା କଥା ନୁହଁ?
ହେବା କଥା ନୁହେଁ। କେହି ବି ଏତେ ସମୟ ମୋବାଇଲ ଦେଖିବା କଥା ନୁହେଁ। କାରଣ ମୋବାଇଲ ଦେଖିଲେ ଆଉ ଗୋଟେ ବି କାରଣ ହେଉଛି, ଏମାନେ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି, କେତେ ଲୋକ କରୁନାହାନ୍ତି। ବେଶୀ ତୁମେ ଦେଖିଲେ ତ ଷ୍ଟ୍ରେସ୍ ଯାହା ତୁମର ବଢ଼ିବ। କ'ଣ କ'ଣ ଦେଖୁଛ ତୁମେ ଠିକଣା ନାହିଁ। ଆଖି ଉପରେ ଷ୍ଟ୍ରେସ୍ ପଡ଼ିବ, ସିଏ ବି କିଛି ଠିକଣା ନାହିଁ। ଇଲେକ୍ଟ୍ରୋମାଗ୍ନେଟିକ୍ ବ୍ରେନ୍କୁ ଯିବ। ତେଣୁ ଯେତେ କ୍ଲୋଜଲି ଆପଣ ଦେଖିବେ, ଶୁଣିବେ, ଦି ଚାନ୍ସ ଅଫ୍ କହୁଛନ୍ତି ବ୍ରେନ୍ର ଆକ୍ଟିଭିଟିଜ୍ ଆଇଦର କାର୍ସିନୋମାଠୁ ଆରମ୍ଭ କରି ଯେକୌଣସି ଆକ୍ଟିଭିଟି ଏଗୁଡ଼ା ହେବାର ସମ୍ଭାବନା ଅଛି। ତେଣୁ ମୋବାଇଲ ଯେତିକି ଦରକାର ନିହାତି ସେତିକି ଦେଖିବା ଦରକାର, ବେଶୀ ଦେଖିବା ଉଚିତ ନୁହେଁ।
ଏଇ ଯେଉଁ ନିଦ କଥା ଆପଣ ଯେମିତି କହିଲେ, ନିଦଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ବି ଏତେ ମାନେ in this age you are fit. ଯେଉଁ ନିଦ, ଯେତେବେଳେ ବେଡ଼୍କୁ ଯାଏ ଗୋଟେ ଲୋକ, ତା'ର ପ୍ରପର୍ ନିଦ ପାଇଁ ତା'ର ପ୍ରିଭିୟସଲି କ'ଣ କ'ଣ ପ୍ରିପାରେସନ୍ ଦରକାର ହେଇଥାଏ, କେମିତି ତାର ମେଣ୍ଟାଲି ସେ ଫିଟ୍ ହେବ ଯେ ନାଇଁ ମୁଁ ଶୋଇବି?
ନର୍ମାଲି ଯିବ ଯିଏ ଯାହା, ଆଇଦର କେତେ ଲୋକଙ୍କର ବହି ପଢ଼ିଲେ ନିଦ ହୁଏ, କେତେ ଲୋକଙ୍କର ଟିକେ ଚାଲିଲେ ନିଦ ହୁଏ ଆଇଲା ପରେ, କିଛି ନହେଲେ କେତେ ଲୋକଙ୍କର ଧ୍ୟାନ କରିବ, ଭଗବାନଙ୍କୁ ଧ୍ୟାନ କରିବ, ଯାହାକୁ ତୁମେ ସେଇଟା କରୁ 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 ନିଦ ହେଇଯିବ।
ଭ୍ୟାରି କରେ ଏଇଟା ପର୍ସନ୍ ଟୁ ପର୍ସନ୍।
ଭାରି କରେ। ତେଣୁ ଦେଖିବ ଇଣ୍ଡିଭିଜୁଆଲ କେମିତି ତୁମକୁ ନିଦ ହେଉଛି। ବେଶୀ କଥା ହେଲା ବହୁତ ଲୋକଙ୍କର ଯେଉଁମାନେ କର୍ପୋରେଟ୍ ୱାର୍ଲଡ଼ରେ କାମ କରୁଛନ୍ତି, କମ୍ପିଟିସନ୍ ଏତେ ହେଲାଣି, ସେଇଟା ଷ୍ଟ୍ରେସ୍ ବେଶୀ ବଢ଼େଇ ଦେଉଛି। ସେମାନେ ଘରକୁ ଆସିଲା ପରେ ଫ୍ରି ମାଇଣ୍ଡରେ ଆସୁନାହାନ୍ତି। ସେଇ ଚିନ୍ତା, ସେଲ୍ କେମିତି ବଢ଼ିବ, କେତେ ଟାର୍ଗେଟ୍ ହେବ, କେମିତି ଆସିବ କରିବ, ଏଗୁଡ଼ା ହେଲା କ'ଣ ନିଦ ହେଉନି। ଅଫିସ୍ କାମ, ମୁଁ ସବୁବେଳେ କହେ ମୋ ପେସେଣ୍ଟମାନଙ୍କୁ, ଅଫିସର ଷ୍ଟ୍ରେସ୍ ତୁମେ ଛାଡ଼ିଦେଇ ଆସ, ଘରକୁ ଯେତେବେଳେ ଆସୁଛ you forget everything. ତୁମ ପିଲାଙ୍କ ସାଥିରେ ଖେଳ, ଫ୍ୟାମିଲି ସାଥିରେ ଖେଳ, ଯାହା କରୁଛ କର, you forget office work. ସେ ଷ୍ଟ୍ରେସ୍ ଘରକୁ ଆଣନି, ମୁଣ୍ଡକୁ ଆଣନି, ତାହେଲେ ତୁମେ ଭଲରେ ଶୋଇପାରିବ, ଠିକ୍ରେ ଦେହ ଭଲ ରହିପାରିବ।
ଯେହେତୁ ଆପଣ ସାର୍ ଜଣେ କାର୍ଡ଼ିଓଲୋଜିଷ୍ଟ ହିସାବରେ ପ୍ରସିଦ୍ଧି ଲାଭ କରିଛନ୍ତି, ତ ବ୍ଲଡ଼ ପ୍ରେସର ଆଉ ଆମର ଯେଉଁ କାର୍ଡ଼ିଆକ୍ ପ୍ରୋବ୍ଲେମ୍, ତାକୁ କେମିତି ଆପଣ ଲିଙ୍କ କରିବେ? ଯେଉଁ ବ୍ଲଡ଼ ପ୍ରେସର ଯଦି ବହୁତ ଦିନ ହେଲା ଯଦି କଣ୍ଟ୍ରୋଲରେ ରହିଲା ବି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି ନା ନାହିଁ?
ଅଛି। ମଝିରେ ମଝିରେ ଆପଣ ଚେକ୍ କରିବା କଥା, ମଝିରେ ମଝିରେ ଚେକ୍ କରିବା, ହାର୍ଟ ଚେକ୍ କରିବା ଉଚିତ। ECG, ଇକୋ ମଝିରେ ମଝିରେ କରିବା ଦରକାର, ଲିପିଡ଼ ପ୍ରୋଫାଇଲ୍ କରିବା ଦରକାର, ଅନ୍ୟ ସବୁ ବ୍ଲଡ଼ ଟେଷ୍ଟ ଆନୁଷଙ୍ଗିକ କରିବା ଦରକାର, କିଡ଼ନୀ ଫଙ୍କସନ୍, ଲିଭର ଫଙ୍କସନ୍, ଅନ୍ୟ ସବୁ ଫଙ୍କସନ୍ କରିବା ଦରକାର।
ଏ ଯେଉଁ ଓବେସିଟିଟା ଗୋଟେ ବଡ଼ ଫ୍ୟାକ୍ଟର ଆଜିକାଲି, ନାଇଁ?
ହଁ, ଆଜିକାଲି ଓବେସିଟି ଏପିଡେମିକ୍ ଟାଇପ୍ର ହେଇଗଲାଣି। ବହୁତ ଲୋକଙ୍କର ଓବେସିଟି ହେଉଛି, ଚାଇଲ୍ଡ ଓବେସିଟି ବି ହେଉଛି। ପିଲା ଛୁଆ ଯାହାକୁ ଦେଖିଲେ ବର୍ତ୍ତମାନ ସମସ୍ତେ ଓବେସିଟି। ଓବେସିଟିର କାରଣ ହେଲା ଫୁଡ଼୍ ହାବିଟ୍। ଆମର ଯେଉଁ ପୁରୁଣା ସିଷ୍ଟମ୍ ଥିଲା ଫୁଡ଼୍ର, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ବେଶୀ ଫାଷ୍ଟ ଫୁଡ଼୍ ଟାଇପ୍ର ଖାଉଛନ୍ତି, ବେଶୀ ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ଆଉ ସେଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଷ୍ଟ୍ରେସ୍।
ଷ୍ଟ୍ରେସ୍ ବି ମୋଟାପା ବଢ଼ାଏ କି?
ଷ୍ଟ୍ରେସ୍ ବି ମୋଟାପା ବଢ଼େଇବ। ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ସେଇଟା ବି ବଢ଼େଇବ। ଜବ୍, ମୁଁ ଯାଇଥିଲି ଗୋଟେ ସଫ୍ଟୱେର୍ କମ୍ପାନୀର ଲୋକଙ୍କୁ ଦେଖିଲି ହେଲ୍ଥ ଚେକଅପ୍ ପାଇଁ। ମୁଁ 40 ଜଣ ପିଲାଙ୍କୁ ଦେଖିଲି, ମୋତେ ଦୁଃଖ ଲାଗିଲା। ସେଥିରୁ 32 ଜଣ ପିଲା ହେଉଛନ୍ତି ସିକ୍, ଆଉ ତାଙ୍କର ଡିଜିଜ୍ ହେଲା କାହାର ବ୍ଲଡ଼ ପ୍ରେସର, କାହାର ଓବେସିଟି, ବିଶେଷ ପିଲାଙ୍କର ଓବେସିଟି, ଡିସଲିପିଡିମିଆ, ଏଇଗୁଡ଼ା ସବୁ ବେଶୀ ଥିଲା। ମୁଁ ତାଙ୍କୁ ପଚାରିଲି, ବାଇ ଦ ବାଇ, କ'ଣ ତୁମର ହେଉଛି, ଏକ୍ସରସାଇଜ୍ କରୁଛ ନା? ନାହିଁ ସାର୍। କାହିଁକି? ସମୟ ହେଉନି। କ'ଣ ସମୟ ହେଉନି? ନା ଏଠୁ କାମ ସାରି ସାରି ସକାଳୁ ଯାଉ ଯାଉ ଡେରି ହେଇଯାଉଛି, ଉଠୁ ଉଠୁ ସକାଳୁ ଡେରି ହେଇଯାଉଛି, ତରତର ଏଠିକି ଆସୁଛୁ, ଏଠି ଯାହା ମିଳୁଛି କ୍ୟାଣ୍ଟିନରେ ଖାଉଛୁ, ଆଉ ଯାଉ ଯାଉ କାମ ସରୁ ସରୁ ରାତିରେ ଡେରି ହେଉଛି, ତେଣୁ ଏକ୍ସରସାଇଜ୍ କରି ହେଉନି। ଫୁଡ଼୍ କ'ଣ ଖାଉଛ? ଅଧିକାଂଶ ସମୟରେ ଫାଷ୍ଟ ଫୁଡ଼୍, ଷ୍ଟ୍ରେସ୍ ଲେଭେଲ୍ ବେଶୀ, ସ୍ପେଶିଆଲି ଆଜିକାଲି ଯେଉଁ କମ୍ପ୍ୟୁଟର ହେଲାଣି, ଆହୁରି ତ ଷ୍ଟ୍ରେସ୍ ବଢ଼ିଯିବ। ଏଆଇ ଆସିଲା ପରେ ମାନେ ଷ୍ଟ୍ରେସ୍ ଆହୁରି ବଢ଼ିଯିବ, ଆହୁରି ଲୋକମାନଙ୍କର ଜବ୍ ଛଟେଇ ବେଶୀ ହେବ।
ଜବ୍ ଛଟେଇ ହେବ।
ଏଆଇରେ ଏତେ ବର୍ତ୍ତମାନ ହେଇଗଲାଣି, ଏବେ ଇଭିନ୍ ମସ୍କ କହିଛି ଏଆଇ କିଛି ଦିନ ପରେ will damage the human race also.
ମୋର ଗୋଟେ ଗ୍ରାଣ୍ଡସନ୍ ଅଛି ଅଷ୍ଟ୍ରେଲିଆ ସିଡନୀରେ ରହେ, ସେ କହୁଛି ଏଆଇରେ ସବୁ ହେଇଯାଉଛି, ପ୍ରତିଦିନ ଏଆଇରେ କରି ସବୁ କରୁଛି। ତେଣୁ ଏଆଇ ଆସିଲା ପରେ ଷ୍ଟ୍ରେସ୍ ଲୋକଙ୍କର ଆହୁରି ବଢ଼ିଯିବ, ଜବ୍ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ ଏବଂ କ'ଣ ହେବ ଦେଖାଯାଉ। ଆଉ ପିଲାମାନଙ୍କର, ହଁ, child obesity is a big problem ନା। ଯେଉଁ ପିଲାମାନେ ଆସୁଛନ୍ତି ଦେଖିବାକୁ, ତାଙ୍କ ମା ପଚାରୁଛି, ମୁଁ କହିଲି କ'ଣ ହେଉଛି, ପିଲା କ'ଣ ଖାଉଛି, କେତେବେଳେ ଯାଉଛି ସ୍କୁଲ? ନା 7ଟା ବେଳକୁ ଯାଉଛି, କାରଣ ବସ୍ରେ ଯାଇ ସ୍କୁଲରେ ପହଞ୍ଚିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି, ରହି ରହି 9ଟା ବେଳକୁ କ୍ଲାସ୍ ଆରମ୍ଭ ହେବ। ତାପରେ କ୍ଲାସ୍ ପରେ ମୁଁ କହିଲି ଲଞ୍ଚ କ'ଣ ନେଉଛି? ଲଞ୍ଚ ସେ କହୁଛି ଯାହା ନେଉଛି, ନହେଲେ ସେଠି ଫାଷ୍ଟ ଫୁଡ଼୍ ସ୍କୁଲରେ ଖାଉଛି। ଆସୁଛି କେତେବେଳେ? ଘରେ ପହଞ୍ଚିଲା ବେଳକୁ 6, 6:30, ବସ୍ରେ ଆସୁ ଆସୁ। ତାପରେ 7:30 ବେଳକୁ ଟ୍ୟୁସନ୍ ଅଛି, 7ଟା ବେଳକୁ ଟ୍ୟୁସନ୍ ଯିବ, 9ଟା ବେଳକୁ ଆସିବ। 9ରୁ 10ଟା ଟିକେ ଖାଇସାରିଲା ପରେ ତାପରେ ଟିକେ ମୋବାଇଲ ଦେଖିବ, ଖେଳ କି ଯାହା ହେବ। ସକାଳୁ ଉଠି ମୁଁ କହିଲି କେତେବେଳେ ଏକ୍ସରସାଇଜ୍, କେତେବେଳେ ଖେଳୁଛି କେତେବେଳେ? ନା ଖେଳୁନି କିଛି। ଖାଉଛି କ'ଣ ଡାଏଟ୍? ଆଜିକାଲି ପିଲାଙ୍କୁ ପଚାରିବ, ଭେଜିଟେବୁଲ୍, କେହି ଭେଜିଟେବୁଲ୍ ଖାଉନାହାନ୍ତି।
ସବୁ ମଇଦା।
ମଇଦା, ମଟନ୍, ଚିକେନ୍ ଏସବୁଥିରେ ଚାଲିଛି, ଆଉ କିଛି କେହି ଭେଜିଟେବୁଲ୍ କେହି ଖାଉନାହାନ୍ତି। ତୃତୀୟ କଥା ହେଲା, ଗୋଟେ ହେଲା ଡାଏଟ୍, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆଉ ଥାର୍ଡ଼ ଫ୍ୟାକ୍ଟର ହେଲା ସବୁ ପିଲା କାନ୍ଧରେ ବ୍ୟାଗ୍ ଧରିଲା ବେଳକୁ ପୁରା କାନ୍ଧ ଲୋଚା ହେଇଯାଉଛି। ଏତେ ଟାସ୍କ, ଏତେ ବହି, ସେଥିରେ ପିଲାଙ୍କର ଷ୍ଟ୍ରେସ୍ ବହୁତ ବଢ଼ିଯାଉଛି। ଆକ୍ଚୁଆଲି ଏତେ କୋର୍ସେସ୍, ଏତେ ପାଠ ଦରକାର ଆଦୌ ନାହିଁ। ଆମେ ଯେଉଁ ବହି ଆଣିକି ଛୁଟି ହେଲା, ଛୁଟି ଦେଇକି ପିଲା ଦୌଡ଼ିଲେ, ଖେଳିଲେ, ଫୁଟବଲ୍ ଖେଳିଲେ, ଏଗୁଡ଼ା ସବୁ କିଛି ବର୍ତ୍ତମାନ ନାହିଁ। ତେଣୁ lack of exercise, bad food habit ଏବଂ ସାଇକୋଲୋଜିକାଲ ଷ୍ଟ୍ରେସ୍, ଏ ତିନିଟା କାରଣ ଯୋଗୁଁ ପିଲାମାନଙ୍କର ଓବେସିଟି ବଢ଼ିଯାଉଛି।
ସେଟା ଫ୍ୟୁଚରରେ ତାକୁ ହାଇପର ଟେନସନରେ କନଭର୍ଟ କରୁଛି।
ହେବ, ସବୁ ହାଇପର ଟେନସନ୍ ହେବ, ଡାଇବେଟିସ୍ ହେବ, ଡିସଲିପିଡିମିଆ ହେବ, ହାର୍ଟ ଆଟାକ୍ ହେବ। ବହୁତ କମ୍ ବୟସରେ ହାର୍ଟ ଆଟାକ୍ ହେଉଛି, କାରଣ କୋଲେଷ୍ଟ୍ରଲ୍ ବେଶୀ ବଢ଼ିଯାଉଛି, ଡିପୋଜିଟ୍ ହେଉଛି। ତେଣୁ ଏଗୁଡ଼ାକ ମୋ ମତରେ ଏତେ ହେଭି କୋର୍ସ କରିବାଟା ବୋଧେ ଦରକାର। ମୋର ଇଣ୍ଡିଭିଜୁଆଲ୍ ମତ ହେଇପାରେ, ମାନେ ମୁଁ ଭାବୁନି ପିଲାଙ୍କର ଏତେ ହେଭି କୋର୍ସ ଦେବା ଦରକାର। କ'ଣ ଦରକାର ଆମ ପିଲାଙ୍କର ଅଛି? ଆକବର ଜଣେ ଭଲ ରଜା ଥିଲେ, ଏତେଟା କୂଅ ଖୋଳିଥିଲେ, ଏତେ ପୋଖରୀ କରିଥିଲେ, ଏତେ ସାର୍ କ'ଣ ଦରକାର ଅଛି କି? ପିଲାଙ୍କୁ ପଢ଼ା ଯେଉଁଟା ଏସେନ୍ସିଆଲ୍ ଜିନିଷ, ଯେଉଁଟା ଫ୍ୟୁଚରରେ କିଛି ହେଲ୍ପ କରିବ। ମାନେ ଅନ୍ନେସେସରି ଗୋଟେ କୋର୍ସେସ୍ ଇଆଡ଼ୁ ସିଆଡ଼ୁ କରିକି ପିଲାଙ୍କୁ ଓଜନ ଲଦି ଦେବା, ଷ୍ଟ୍ରେସ୍ ବଢ଼େଇବା, ମୋ ମତରେ ଠିକ୍ ନୁହେଁ। ଏଇଟା ମୋର ଇଣ୍ଡିଭିଜୁଆଲ୍ ମତ, ମୁଁ କହୁନି ଏଇଟା ଠିକ୍ କହୁଛି କି ଭୁଲ କହୁଛି, but this is my individual opinion. ବହୁତ ଗୁଡ଼ିଏ ଅନ୍ନେସେସରି ଜିନିଷ ପିଲାଙ୍କୁ ପଢ଼ାଇକିରି ତାଙ୍କ କୋର୍ସ ବଢ଼ିଯାଉଛି, ଷ୍ଟ୍ରେସ୍ ପିଲାଙ୍କର ବଢ଼ିଯାଉଛି।
ଏ ବର୍ଷ ଯେଉଁ ଥିମ୍ ରଖାହେଇଛି ୱାର୍ଲଡ ହାଇପର ଟେନସନ୍ ଡେର, କଣ୍ଟ୍ରୋଲିଂ ହାଇପର ଟେନସନ୍ ଟୁଗେଦର, ଆକୁ ନେଇକି ଆଜି ଦିନରେ ସାର୍ କ'ଣ ବାର୍ତ୍ତା ଦେବେ? କେମିତି ଲୋକେ ସଚେତନ ହେବେ ସୋ that A hyper tension ଠାରୁ ନିଜକୁ ଆଉ ସମାଜକୁ ବଞ୍ଚେଇ ପାରିବେ?
ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ ଠିକ୍ରେ ଖାଆନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି, ତାହେଲେ ବ୍ଲଡ଼ ପ୍ରେସର ହେବାର ଚାନ୍ସ କମ୍ ଏବଂ ଲୁଣ କମ୍ ଖାଆନ୍ତୁ।
ନିର୍ଦ୍ଦିଷ୍ଟ ବୟସରେ ନିଜର ସ୍କ୍ରିନିଂ କରେଇଦେବା।
Screening very important, time to time screening ବହୁତ।
ଧନ୍ୟବାଦ ସାର୍।
ନମସ୍କାର।
ଏ ଯେଉଁ ୱାର୍ଲଡ ହାଇପର ଟେନସନ୍ ଡେ ବା ଏ ବିଶ୍ୱ ରକ୍ତଚାପ ଦିବସ ଅବସରରେ ଡକ୍ଟର ପି.ସି. ବାହିନୀପତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଏହି ଉଚ୍ଚ ରକ୍ତଚାପ କ'ଣ, କେତେ ରହିଲେ ଜଣେ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ବୋଲି ଜାଣିହେବ, କ'ଣ ସିମ୍ପଟମ୍ସ ରହିଛି, କେଉଁ କେଉଁ ଅଙ୍ଗକୁ ଏହି ଉଚ୍ଚ ରକ୍ତଚାପ ଟାର୍ଗେଟ୍ କରିଥାଏ ଆଉ କେମିତି ଏହାକୁ କଣ୍ଟ୍ରୋଲ କରିହେବ। ଏ ତଥ୍ୟ ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଗୁରୁତ୍ୱ ଦେବେ ଏବଂ ପାଳନ କରିବେ ନିଶ୍ଚୟ। ରହୁଛୁ, ନମସ୍କାର।